ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ ମହୋତ୍ସବ ଉଦ୍ଘାଟିତ। ବ୍ରହ୍ମପୁର ଗୋପାଳପୁର ବେଳାଭୂମିଠାରେ ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ ମହୋତ୍ସବ 2025 ଜିଲ୍ଲାପାଳ କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟିତ ହୋଇଯାଇଛି। ପ୍ରାଚୀନତମ କଳିଙ୍ଗର ନୌଚାଳନା ଓ ନୌବାଣିଜ୍ୟ ପରମ୍ପରା ଭାରତ ଇତିହାସର ଏକ ଗୌରବମୟ ଅଧ୍ୟାୟ। ଏହି ସ୍ମୃତି ସ୍ୱରୂପ ଓଡ଼ିଆ ଜାତିର ପରମ୍ପରାକୁ ଚିରସ୍ଥାୟୀ କରିବା ଲକ୍ଷ୍ୟ ନେଇ ବୋଇତ ବନ୍ଦାଣ ଉତ୍ସବ ନଭେମ୍ବର 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଗୋପାଳପୁର ବେଳାଭୂମିଠାରେ ଆୟୋଜନ କରାଯାଇଛି। ଆଜି ପ୍ରାୟ 3 ଘଟିକାରୁ ସାଧବ ସାଂସ୍କୃତିକ ସମାରୋହ, ମା ମଙ୍ଗଳା ଆଳତୀ, ବୋଇତ ନାଟକ, ସାଧବ ଓ ସାଧବାଣୀଙ୍କର ବୋଇତ ବନ୍ଦାଣ, ବୋଇତ ଗମନ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 11 ଘଟିକାରେ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 3 ଘଟିକାରେ ପାରମ୍ପରିକ ପିଠା ପ୍ରତିଯୋଗିତା ହୋଇଥିଲା। ସାନ୍ଧ୍ୟ କାର୍ଯ୍ୟକ୍ରମରେ ପ୍ରହ୍ଲାଦ ନାଟକ ଓ ସ୍ଥାନୀୟ କଳାକାର ଓ ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଓଡ଼ିଆ ଗାୟକ ଓ ଗାୟିକା କୁଲଦୀପ ପଟ୍ଟନାୟକ, ଶୀତଳ କୁନମୁନ, ପ୍ରିୟଙ୍କା ସ୍ୱାଇଁ, ଆଲୋକ କୁନ୍ଦୁ ସଙ୍ଗୀତ ପରିବେଷଣ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପଲ୍ଲୀଶ୍ରୀ ମେଳା ପ୍ରଦର୍ଶନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍, ବ୍ରହ୍ମପୁର ମହାନଗର କମିଶନର ପ୍ରଥମେଶ ଅରବିନ୍ଦ ରାଜଶିକ୍ରେ, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, ଆର୍ମି କଲେଜର ଲେଫ୍ଟନାଣ୍ଟ ଜେନେରାଲ ଆର୍.ସି. ଶ୍ରୀକାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
और हमने पहली बार देखा है ये बोट की पूजा जो करते हैं और हम लोग आर्मी से हैं। बहुत ही बढ़िया अरेंजमेंट था सबका। Thank you so much, God bless. ये जो आपकी उड़िया परंपरा है, हमें बहुत बढ़िया लगी है ये। और ये जो बोट की पूजा होती है, ये हम चाहते हैं कि आगे भी कंटिन्यू रहे। आने वाले समय में जो हमारे छोटे बच्चे हैं, उन तक भी ये ज्ञान पहुंचे। Thank you so much to the arrangement जिन्होंने करा है ये सारा, जिला प्रशासन।
ପାଇଁ, ଉତ୍କଳଙ୍କ ପାଇଁ ଆଜି ଆପଣମାନେ ପାଳନ କରୁଛନ୍ତି?
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଠି ଗୋପାଳପୁରଠାରେ ବୋଇତ ବନ୍ଦନ ଉତ୍ସବ ଆୟୋଜନ କରାଯାଇଛି। ସେଥିରେ ବହୁଳ ମୂଲ୍ୟରେ ଲୋକମାନେ ଆସିକି ସାମିଲ ହେଇଛନ୍ତି। ଆଜି ସକାଳ ଭୋରରୁ ଆସିକି ସମସ୍ତ ବୋଇତ ବନ୍ଦନରେ ସାମିଲ ହେଇଛନ୍ତି। ପାରମ୍ପରିକ ଭାବରେ ଆମେ ଗୋଟେ ବୋଇତ ମଧ୍ୟ ରେଡି କରିଥିଲୁ। ଏ ଯୋଉ ତାପରେ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ତାପରେ ପରେ ଆମର ସାଧବ ପୁଅମାନେ ମଧ୍ୟ ଏଥିରେ ବୋଇତରେ ଯାଇକି ଆମର ଯୋଉ ପରମ୍ପରା ଅଛି, ବୋଇତରେ ଯିବା ବାଣିଜ୍ୟ ଐତିହ୍ୟ ଅଛି, ତାକୁ ଆହୁରି ଲୋକଙ୍କ ପାଖକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏହା ସାଙ୍ଗେ ସାଙ୍ଗେ ଆଜି ସନ୍ଧ୍ୟାରୁ ଆରମ୍ଭ କରିକି ଆସନ୍ତା 3 ଦିନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ମଧ୍ୟ ପିଲାମାନେ ଆସିବା ପାଇଁ, ସେଥିରେ ସାମିଲ ହେବା ପାଇଁ, ସାଙ୍ଗରେ ମିଶିକି ବୋଇତ ପାଳନ କରିବା ପାଇଁ ଆମ ତରଫରୁ ମଧ୍ୟ।
3 ଦିନ ଧରି ଚାଲିବ ପ୍ରୋଗ୍ରାମ, ତ କେମିତି କଣ ସିକ୍ୟୁରିଟି?
ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ବୋଇତ ବନ୍ଦନ କାର୍ଯ୍ୟକ୍ରମ କରାଯାଇଛି, ଭଲ ଭାବରେ ଆଜି ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇକି ଭଲ ଭାବରେ ଆଜିର ସକାଳର କାର୍ଯ୍ୟକ୍ରମ ସାରି ହେବାର ଅଛି। ୟା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ଆମେ କରୁଛୁ। ସିନିୟର ଅଫିସର ଡିପ୍ଲୟମେଣ୍ଟ କରାଯାଇଛି। ଟ୍ରାଫିକ, ପାର୍କିଂ ଆଉ କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ବି ଆମର ଆରେଞ୍ଜମେଣ୍ଟ କରାଯାଇଛି। ପୋଲିସ କଣ୍ଟ୍ରୋଲ ରୁମ କରୁଛି, ସିସିଟିଭି ର ଆରେଞ୍ଜମେଣ୍ଟ ବି କରୁଛି ଆମେ। ଆଉ ୟା ସାଙ୍ଗରେ 3 ଦିନର ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅଛି ସନ୍ଧ୍ୟା ବେଳେ 3 ଦିନ, ତା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରୁଛୁ। ପୋଲିସ କଣ୍ଟ୍ରୋଲ ରୁମରେ ସିସିଟିଭି ର ଅଛି, ଲାଇଟ କଣ୍ଟ୍ରୋଲ ଏସବୁ ଆମେ କରିକି ରଖୁଛୁ। ଆଶା କରୁଛୁ 3 ଦିନର ବହୁତ ଭଲ ଭାବରେ କାର୍ଯ୍ୟକ୍ରମ
କେମିତି ଫିଲ୍ ହେଲା ଉତ୍କଳ ପରମ୍ପରା ଆପଣଙ୍କର?
ବହୁତ ଭଲ ଲାଗୁଛି। ଉତ୍କଳ ପରମ୍ପରା ସବୁବେଳେ ଆମେ ଶୁଣି ଆସୁଛୁ, ତାର ଗୋଟେ ଛୋଟିଆ ପାର୍ଟ ହେଲା ଭଳିଆ ଆଜି ଲାଗିଲା। ଦିଟା ଡଙ୍ଗାରେ ଗୋଟେ ରାଉଣ୍ଡ ଯେହେତୁ ପଳେଇ ଯାଇକି ଆସିଲୁ, ବହୁତ ବହୁତ ଭଲ ଲାଗୁଛି।